ବହୁତ ଲେବର ବାହାରୁ ଏମିତି ଆସୁଛନ୍ତି, ତାଙ୍କୁ ନେଇକିରି ଯିବା ଲାଗି ଡ୍ରାଇଭର ମାନେ ରାଜି ହେଉଛନ୍ତି। ଆମର ନେଇକିରି ମୋର ଯିବାର ହେଉଛି ଯେ ଆମର ଡ୍ରାଇଭର ମାନଙ୍କର ଯେହେତୁ ଆମର ଯେଉଁ ଗାଡ଼ିରେ ଆମେ ନେଉଛୁ ସୋସିଆଲ ଡିଷ୍ଟାନ୍ସିଂ ଅଛି, ପଛଆଡ଼େ ଲେବର ମାନେ ବସିକିରି ଯେହେତୁ ଯିବେ, ସେମିତି ଗାଡ଼ି ନେବାର କିଛି ଅସୁବିଧା ନାହିଁ। ଯଦି ନେଇକିରି ଗଲେ ଡ୍ରାଇଭରମାନଙ୍କର ଭିତରେ ଯେଉଁ ଗୋଟେ ସଚେତନତା ସୃଷ୍ଟି କରବାର୍ ଲାଗି ମୁଁ ନେଇକିରି ଯାଇଥିଲି, ସେଥିରେ କିଛି ଏମିତି ନାହିଁ। ଏବଂ ଆଗାମୀ ଦିନରେ ଯେଉଁ ଆସିବେ ବି ବାହାରୁ ବହୁତ ଲୋକ ଚାଲିକିରି ବି ପଳେଇ ଆସୁଛନ୍ତି। ଆମେ ଆଜି ଜିଲ୍ଲା ପ୍ରଶାସନ ଆଲୋଚନା କରିଛୁ ଯେ 3-4ଟି ଗାଡ଼ି କରିକିରି ଯେଉଁ ଡ୍ରାଇଭର ମାନେ ଇଚ୍ଛୁକ ଅଛନ୍ତି ତାଙ୍କୁ ନେଇକିରି ତାଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କୁ ଛଡ଼ାଯିବ। ଏଇଟା ଯେଉଁ ଲେବର ମାନେ ଆସୁଥିଲେ ସିକନ୍ଦରାବାଦରୁ ଆମର ଆସୁଥିଲେ, ସେମାନେ କେତେବେଳେ ଟ୍ରକ୍ରେ କେତେବେଳେ ଚାଲିକିରି ଏମିତି ବହୁତ କଷ୍ଟ ସହିକିରି ଦିନ 6 ଦିନରେ ସେମାନେ ପହଞ୍ଚିଥିଲେ ବର୍ଡ଼ରକୁ, ସୋହେଲା ବର୍ଡ଼ରକୁ। ଏବଂ ଏଠୁ ସେମାନେ ଯେହେତୁ ଗାଡ଼ି ଓହ୍ଲାଇ ଦେଲା, ସେ ଗାଡ଼ି କାଲକାଟା ଗାଡ଼ିରେ ଆସିଥିଲେ, ସେ ଗାଡ଼ି ଓହ୍ଲାଇ ଦେଲା ପରେ ସେମାନେ ଏଠୁ ବହୁତ ଚାଲିକି ଯାଇଥାନ୍ତି। ଏବଂ ଆମର ସବୁଠୁ ବଡ଼ ସମସ୍ୟା ହେଉଛି କାହାକୁ ଯଦି ଓହ୍ଲାଇ ଦେବେ ଚାଲିକିରି ଗଲା, ସେ କେତେବେଳେ ପହଞ୍ଚିବ, ସିଧା ଘରକୁ ଯିବ। ଆମର ଜିଲ୍ଲା ପ୍ରଶାସନ ଆମରମାନଙ୍କର କର୍ତ୍ତବ୍ୟ ଅଛି ଯେଉଁ ଲୋକ ବି ବାହାରୁ ହେଉଛି ସିଧାସଳଖ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯଦି ଗଲେ ବେଲେ ଆମର ଏ ଅଞ୍ଚଳର ବିପଦକୁ କିଛି ପରିମାଣରେ ହ୍ରାସ କରାଯାଇପାରିବ। ଆଉ ସିଧା ଯଦି ରାତିରେ ପହଞ୍ଚିକିରି ଘରକୁ ଗଲା ଏବଂ ଘର ଲୋକ ସାଙ୍ଗେ ମିଳାମିଶା କଲା, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବି ସବୁଠି ସୃଷ୍ଟି ହେଉଛି ଧୀରେ ଧୀରେ ଏବଂ ଆମର ଏ ଅଞ୍ଚଳ ପାଇଁ ଗୋଟେ ବିପଦ ବି ହେଇପାରେ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ଲେବର ବି ଆମର ରାଜ୍ୟ ଭିତର ଲେବର ଆମର ଏରିଆର ବାହାରୁ ଆସିଲେ ତାଙ୍କୁ ତାଙ୍କର ପଞ୍ଚାୟତ ତାଙ୍କର ବ୍ଲକ ପର୍ଯ୍ୟନ୍ତ କେମିତି ପହଞ୍ଚାଯାଇପାରିବ। ଡ୍ରାଇଭର ସେ ଗାଡ଼ି ନଥିଲା, ସେଠି ଆମର ସେ ଗାଡ଼ି ଥିଲା, ସେ ପାଣି ନେଇକି ଯାଇଥିଲା, ଡ୍ରାଇଭର ନଥିଲା, ସେ ଛିଡ଼ା ହେଇଥିଲା ଡ୍ରାଇଭର। ଏବଂ ଜଣେ ଦୁଇ ଜଣ କହିଲେ ବି ଟିକେ ଅମଙ୍ଗ ହେଲେ, ଅମଙ୍ଗ ହେବାର୍ ଲାଗି ନିଜେ ଧରିକି ଯିବାକୁ ପଡ଼ିଲା।